22 ପାବଚ୍ଛର କାଶୀ ବିଶ୍ୱନାଥଙ୍କ କଥା। ସବୁ ସେବକମାନେ ଯାଉଥାନ୍ତି କାଶୀ ଦର୍ଶନ କରିବା ପାଇଁ। ଜଣେ ସେବକ କିନ୍ତୁ ମନା କଲେ ମହାପ୍ରଭୁଙ୍କର ସେବା କରିବା ପାଇଁ। ଜଗନ୍ନାଥଙ୍କୁ କାକୁତି ମିନତି ହେଲେ, ପ୍ରଭୁ, ସମସ୍ତେ କାଶୀ ଯାଉଛନ୍ତି କାଶୀଙ୍କୁ ଦର୍ଶନ କରିବା ପାଇଁ, ବିଶ୍ୱନାଥଙ୍କୁ ଦର୍ଶନ କରିବା ପାଇଁ, ହେଲେ ମୋ ଭାଗ୍ୟରେ ନାହିଁ ଦର୍ଶନ କରିବା ପାଇଁ। ରାତି ପାଇଲା, ସକାଳୁ ଜୋରରେ ବର୍ଷା ହେଲା। ବର୍ଷାରେ ଦେଖିଲେ 22 ପାବଚ୍ଛର ଶେଷ ପାବଚ୍ଛରେ ଗୋଟିଏ ତ୍ରିଶାଖା ବେଲପତ୍ରରେ ସ୍ୱୟଂ ଲିଙ୍ଗ ସୃଷ୍ଟି ହୋଇଛନ୍ତି। କାଶୀ ବିଶ୍ୱନାଥ ଜଗନ୍ନାଥଙ୍କୁ କହିଲେ, ପ୍ରଭୁ, ମୁଁ କାଶୀ ଛାଡି ଆପଣଙ୍କ 22 ପାବଚ୍ଛରେ ବିରାଜମାନ କରିଛି। ଜଗନ୍ନାଥ ମହାପ୍ରଭୁ ପ୍ରଶ୍ନ କରୁଛନ୍ତି, ହେ ବିଶ୍ୱନାଥ, ଆପଣ ତ ପିତୃଲୋକକୁ ମୁକ୍ତି କରିବା ପାଇଁ, ପିଣ୍ଡ ଦାନ କରିବା ପାଇଁ ହଜାର ହଜାର ଭକ୍ତ ଆପଣଙ୍କ କାଶୀ ଯିବେ, ସେଠି କେମିତି ପିତୃଲୋକ ମୁକ୍ତି ପାଇବ? ଭକ୍ତମାନେ କେମିତି ପିଣ୍ଡ ଦାନ କରିବେ? ସେଇଠି କାଶୀ ବିଶ୍ୱନାଥ ଜଗନ୍ନାଥଙ୍କୁ କଥା ଦେଲେ, କହିଲେ, ହେ ମହାପ୍ରଭୁ, ଆଜିଠୁ ଆପଣଙ୍କ ଭକ୍ତମାନେ ଆଉ କାଶୀ ଯିବାକୁ ପଡିବନି। ଏଇ 22 ପାବଚ୍ଛରେ ଯିଏ ପିଣ୍ଡ ଦାନ କରିବ, ତାର ପିତୃପୁରୁଷକୁ ମୁଁ ଉଦ୍ଧାର।